ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଏଠି ଦହି ବାଇଗଣ ଭାଜିବା ପାଇଁ ଦହି ସରି, ବାଇଗଣ ଏଠି ଭାଜୁଛି।
ସାଙ୍ଗମାନେ, ଏଇଟା ହେଉଛି ଫେବୃଆରୀ 27 ତାରିଖ ଦିନର ଭିଡ଼ିଓଟି।
ଏଠି ଅଧା ଦହି ବାଇଗଣ ଭାଜିବା ପାଇଁ ପକେଇ ସାରିଲିଣି। ଦହି ବାଇଗଣ ହେବ। ଶାଗ ଭାଜୁଛି, ଜାଇ ପକେଇକି ପାଳଙ୍ଗ ଶାଗ ଭାଜୁଛି, ସବୁ ଜାଇ ପକେଇକି।
ଆଉ ଭିଡ଼ିଓଟି ପୋଷ୍ଟ କରିବାକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଦେହ ଭଲ ନଥିଲା।
ଆଉ ଡାଲି, ଭାତ ଏଠି ସବୁ ବ୍ରେଡ଼୍ ଛାଣିଥିଲି, ବ୍ରେଡ଼୍ ପକୋଡ଼ା ଖାଇଛନ୍ତି। ଆଉ ଏତିକି ଅଧା ବଞ୍ଚିଛି।
ତ ସେଦିନ ଆମର ମ୍ୟାରେଜ୍ ଆନିଭର୍ସରୀ ଥିଲା।
କଲରା ଭଜା ହେବ, ଭାତ, ଡାଲି ସବୁ ଖାଇକି ଅଛି।
ତ ମ୍ୟାରେଜ୍ ଆନିଭର୍ସରୀ ଦିନ ମୁଁ କ'ଣ କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା।
ଡାଲି ରୋଷେଇ କରିଦେବି, ପଛକୁ ବସିଲି, ଘର ସଫା କରିବି, ବାସନ ସବୁ।
ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ବାଇଗଣ ଭାଜୁଛି, ଦହି ବାଇଗଣ କଲରା ଭାଜୁଛି, ଭଜା ହେଇଗଲାଣି। ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍ ହେଇଗଲାଣି।
ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଠି କଲରା ଆଳୁ ଭଜା ବସେଇଛି, ଏଠି ଡାଲି, ଶାଗ ଭଜା, ତା ତଳେ ଦହି ବାଇଗଣ, ଭାତ।
ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ରୋଷେଇ କରିଛି।
ଆଉ ଏଠି ବ୍ରେଡ଼୍ ଛାଣିଥିଲି, ଆଉ କିଛି ନାହିଁ, ସରିଗଲାଣି। ସବୁ ଗୋଟେ ଗୋଟେ ନେଇ ଖାଇସାରିଲେଣି। ଆଉ ପୁଅର ଟିଫିନରେ ବି ବ୍ରେଡ଼୍ ପକୋଡ଼ା ଦେଇଛି, ଆଉ ଏତିକି ବଞ୍ଚିଛି। ଗ୍ୟାସ୍ ମଧ୍ୟ ସବୁ ସଫା କରିସାରିଲିଣି, ଯେତିକି ଅସନା ହେଇଯାଇଥିଲା ସବୁ ଗ୍ୟାସ୍ ପୁରା କ୍ଲିନ୍ କରିସାରିଲିଣି, ବାସନ ସବୁ ମାଜି ସାରିଲିଣି।
ସାଙ୍ଗମାନେ, ଆଜିର ଖାଇବାରେ ହେଇଛି ଭାତ, ଦହି ବାଇଗଣ, ଶାଗ ଭଜା, କାକୁଡ଼ି, କଲରା ଭଜା ଆଉ ଡାଲି। ବାସ୍, ଆଜିର ଖାଇବାରେ ଏତିକି। ଆଉ ଉପରଓଳି କ'ଣ ଚିକେନ୍ କି କ'ଣ ଆଣାହ ବନାହ। ଓରା କୁହ, ଓରା କୁହ, ଦହି ବାଇଗଣ କୁହ। କେମିତି ହେଇଛି?
ବଢ଼ିଆ ହେଇଛି।
କେମିତି ହେଇଛି ଧନ?
ନେ କ୍ୟାମେରାମ୍ୟାନ୍। ମୁଁ କେମିତି ଘୁଷୁରି ଭଳିଆ କରିବି?
ମୋ ପିଲା
ଭିଡ଼ିଓ ଚାଲୁ କରୁଛୁ ନା କଣ? ଚାଲୁ କରୁଛୁ ନା?
ହଁ।
Happy birthday to you. Happy birthday to you. ମୋ ସାଇକେଲ କେମିତି ଉଠିଲା?
ମୁଁ ଖାଇବି।
ଉଧାର ସାଇ ପିତା।
ମମି ମମି
ନା ତୁ ସେଠି ଯା। ସାଇ କେମିତି ରହିବ?
ମମି କିଏ ଖୁଆଇବ? ମମି
କାଟିକି ଦିଅ ସାର୍।
ମମି ଘରେ।
ମୁଁ ଏଇଟା ମୁଁ ଖାଇବି। ମୁଁ ଏଇଟା ଖାଇବି।
ହେଲା। ବେକନ।
କେମିତି ଅଛି?
କେମିତି ହେଇଛି କେକଟା?
ହଁ,
ସବୁ ବର୍ଷ ଆଇପିଏଲରେ ତ ଦିଲ୍ଲୀ ଆଉ ପଞ୍ଜାବ ପାଖରେ ବି ଟ୍ରଫି ହାରିଛି।
ଆରେ କୃଷ୍ଣ, ସେ ଖାଇବନି, ଆମେ ଖାଇବୁ।
ଆଉ ସବୁ ଲୋକ କହୁଛନ୍ତି ଆମ ଆରସିବି ଟିମ୍ ଗୋଟେ ଜିରୋ ଟ୍ରଫି ବାଲା ଟିମ୍। ଭାଇ, ଏଥିରୁ ଆପଣମାନେ ବୁଝିପାରୁଥିବେ।
ଖାଉନୁ। କହି ବାବା, ଗୁନୁ ଭାତ ଖାଇନି, ଖାଲି ହେଲାଠୁ ଖାଲି ଚିକେ ଆଗା ଖାଉଛି। ସାଙ୍ଗମାନେ, କେକ୍ କଟା ସରିଗଲା ଆଉ କେକ୍ କାଟିକି ଛୋଟିଆ କେକ୍ଟା ଆଣିଥିଲୁ, ଘରେ ଏମିତି କାଟିଦେଲୁ। ଆଉ ପିଲାମାନଙ୍କୁ, ଶ୍ୱଶୁରଙ୍କୁ, ସମସ୍ତଙ୍କୁ ଟିକେ ଟିକେ ଦେଇ ଦେଇଥିଲି ଖାଇବାକୁ। ଆଉ ରାତିର ଖାଇବାରେ ଫ୍ରାଏଡ଼୍ ରାଇସ୍ ହଜବେଣ୍ଡ ଆଣିଥିଲେ ଦୋକାନରୁ, ଆଉ ମୁଁ ଚିକେନ୍ ପକୋଡ଼ା ବନେଇଥିଲି, ସବୁ ଖାଇ ପକେଇଥିଲୁ। ଆଉ ଏମିତି ଆମେ ଆନିଭର୍ସରୀ ପାଳନ କଲୁ, ଆଉ କ'ଣ କରୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।